ଭଲକି ଦେଖନ୍ତୁ ମା କୋଳରେ ଅଚିନ୍ତାରେ ଶୋଇଥିବା ଏଇ ଶିଶୁଟିକୁ। ଇଏ କୋଉ ଘରର ଖଟ କିମ୍ବା ଗଦି ଉପରେ ନୁହଁ, ବରଂ ଶୋଇଛି ରାସ୍ତା ଉପରେ, ସେ ପୁଣି ବାପାର ଘର ଆଗରେ। ବାପାର ସ୍ନେହ ମମତା ପାଇବା ବଦଳରେ ନିଜ ମାଙ୍କ ସହିତ ଶୀତ କାକରରେ ପଡ଼ି ରହିଛି ପିଲାଟି। କେବଳ ସେ ଏକା କାହିଁକି, ତା ମା ମଧ୍ୟ ସମାନ ସ୍ଥିତିରେ ଗତି କରୁଛି। ଦିନେ କି ଦୁଇ ଦିନ ନୁହଁ, 5 ଦିନ ଧରି ଏମିତି କଟୁଛି ଉଭୟ ମା ପୁଅଙ୍କ ଜୀବନ। ଏମିତି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ନାବାରା ଗାଁରୁ। ରିପୋର୍ଟ କହୁଛି, ପ୍ରତାରଣାର ଶିକାର ହେବା ପରେ ନ୍ୟାୟ ପାଇବା ପାଇଁ ଏମିତି ଶ୍ୱଶୁର ଘର ଆଗରେ ଅଧିଆ ପଡ଼ିଛନ୍ତି ମହିଳା। ତାଙ୍କର ଏହି ଲଢ଼େଇରେ ସହଯୋଗ କରିଛନ୍ତି ତାଙ୍କ ମା।
ମିଳନବାଲା ବେହେରା, ଝିଅର ମା। ସାର୍, ମୁଁ ଧାରଣାରେ ବସିବା ପାଇଁ ଆସିନାହିଁ ଏଠିକି। ଆମେ ଆସିଥିଲୁ, CWCଙ୍କ ଅର୍ଡ଼ର ଥିଲା ଝିଅ ତାର ଶାଶୁ ଘରେ ରହିବ ତା ପୁଅକୁ ଧରିକି। କିନ୍ତୁ ଏତେ ପର୍ଯ୍ୟନ୍ତ ସିଙ୍ଗଲା IIC କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି କୌଣସି ପୋଲିସ ଅଫିସରମାନେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ CWCଙ୍କୁ ବି ମଧ୍ୟ ଜଣେଇଛୁ ଯେ ଆମେ ବହୁତ ଅସୁବିଧାରେ ଏଠି ଅଛୁ, ଆପଣ ତ ଅର୍ଡ଼ର କରିଥିଲେ, ତେଣୁ ଆପଣ ଆଉ ଥରେ ପୁଣି ତ ଆମେ କେମିତି ଭିତରେ ଝିଅ କେମିତି ପଶିବ ତାର ବ୍ୟବସ୍ଥା କରିଦିଅନ୍ତୁ ବୋଲି।
କେବେ CWC କେବେ ଜଣେଇଲେ?
କାଲି ଜଣେଇଛୁ ଆମେ। CWC ରାୟ ଦେଇଛନ୍ତି ଝିଅ ଡିଭୋର୍ସ ଦେବା ପାଇଁ ଚାହୁଁନାହିଁ। ହଁ, ସିଙ୍ଗଲା OICଙ୍କୁ ଅର୍ଡ଼ର କରିଛନ୍ତି ଯେ ପୁଅକୁ ତା ଘରେ ରହିବ। ମୁଁ ଚାହୁଁଛି ଯେ ସେ ସିଙ୍ଗଲା ଥାନା OIC ଆସି ଛୁଆ, ଛୋଟ ଛୁଆ ଅଛି ଯେହେତୁ, ତାର ଦେହ ମଧ୍ୟ ଖରାପ ଅଛି, ତେଣୁ ତାକୁ ଶୀଘ୍ର ଘର ଭିତରକୁ ପ୍ରବେଶ କରିବାର ବନ୍ଦୋବସ୍ତ କଲେ ଟିକେ ଆମେ ଟିକେ ଉପକୃତ ହେବୁ। ଆମେ ବି ଥଣ୍ଡାରେ, ମୋର ବି ଆମର ବି ବୟସ ହେଲାନି, ତେଣୁ ମୁଁ ଟିକେ ଥଣ୍ଡାରେ ବହୁତ କଷ୍ଟ ହେଉଛି ସାର୍।
ହରିପଦ ଦେ ନାମକ ବ୍ୟକ୍ତି ଶୁଭସ୍ମିତାଙ୍କୁ 2012ରେ ବିବାହ କରିଥିଲେ। ଆରମ୍ଭରୁ ଯଦିଓ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହରପଦଙ୍କ ମୁଣ୍ଡରେ ଯୌତୁକର ଭୂତ ସବାର ହୋଇଥିଲା। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ଶେଷରେ ଶୁଭସ୍ମିତାକୁ ଶାରୀରିକ ମାନସିକ ନିର୍ଯାତନା ଦେବାକୁ ପଛାଇ ନଥିଲେ ହରପଦ। 2015ରେ ଏନେଇ ଶୁଭସ୍ମିତା ବାଲେଶ୍ୱର ଜିଲ୍ଲା ପରିବାର ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ।
ମୋର ବାଲେଶ୍ୱର CWCଙ୍କର ଅର୍ଡ଼ର ଅଛି, ମୁଁ ପିଲାକୁ ନେଇ ଶାଶୁଘର ଭିତରେ ରହିବାର ଅନୁମତି ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଆଉ ମୁଁ ଏ ସମ୍ବନ୍ଧରେ ଆପଣମାନଙ୍କ ଜରିଆରେ CWC ବାଲେଶ୍ୱରଙ୍କୁ ବି ଅନୁରୋଧ କରୁଛି, ସିଏ ଯେତେବେଳେ ଆସି ବଳପୂର୍ବକ ମୋତେ ସେତେବେଳେ ନେଇଯାଇଥିଲେ ପିଲାକୁ, ସେଦିନ 8-10 ଥର ବାନ୍ତି ହେଲା, ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ଯଦି ସିଏ ଜାଣିପାରିଥିଲେ, ହୃଦୟଙ୍ଗମ କରିଥିଲେ ଏବଂ ଅର୍ଡ଼ର ପ୍ରଦାନ କରିଥିଲେ ଯେ ପିଲା ତା ଘରେ ରହିବ। ଆଜି ବି ତ ପିଲାର ଅଧିକାର କ୍ଷୁଣ୍ଣ ହେଉଛି, କାରଣ ପିଲା ବାହାରେ ଅପେକ୍ଷା କରିଛି ତା ବାପା ଘରେ, ସେ କେମିତି ଯିବ? ଶୀତ କାକରେ ପଡ଼ି ରହିଛି, ଖାଉନାହିଁ, କେମିତି କ'ଣ ଖାଇବ? ତେଣୁ ମୁଁ ଆପଣଙ୍କ ଜରିଆରେ ତାଙ୍କୁ ବି ଅନୁରୋଧ କରୁଛି, କେମିତି କାର୍ଯ୍ୟକାରୀ ହେବ ତାର ସୁବନ୍ଦୋବସ୍ତ କଲେ ମୁଁ ବହୁତ ଖୁସି ହେବି। ସିଙ୍ଗଲା ଆଇସିକୁ ଦୁଇ ଦୁଇ ଥର କପି ଫରୱାର୍ଡେଡ଼ ଟୁ ଲେଖିକି କପି ନିଶ୍ଚୟ ସର୍ଭ ହେଇଛି ଏବଂ ମୁଁ ତାଙ୍କୁ ନିଜେ ମଧ୍ୟ ତାଙ୍କୁ କପି ଦେଇକି ଆସିଛି ଯେ ସାର୍ ଚାଲନ୍ତୁ, ତାଙ୍କୁ ଆଣିବା ପାଇଁ ଚେଷ୍ଟା ଚାଲନ୍ତୁ, ମୋତେ ଭିତରେ ପ୍ରବେଶ କରିବା ପାଇଁ ଦିଅନ୍ତୁ, କିନ୍ତୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସରକାର ତ କହୁଛନ୍ତି ମହିଳା ଆଉ ଶିଶୁମାନଙ୍କ ପାଇଁ ସେ, କିନ୍ତୁ କୌଣସି ଖାଲି ଏରେ କହୁଛନ୍ତି, କିନ୍ତୁ କୌଣସି ମୁଁ କାରଣ ଯାଇଥିଲି ନବୀନ ନିବାସ ବି ଯାଇଥିଲି ଯେ ଏଭଳିଆ CWCଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ ହେଉନାହିଁ, ସେ ବି କୌଣସି ମାନେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
କୋର୍ଟଙ୍କ ରାୟ ମୁତାବକ ଶୁଭସ୍ମିତା ଓ ତାଙ୍କ ପୁଅର ଭରଣ ପୋଷଣ ବାବଦକୁ ମାସକୁ 8000 ଟଙ୍କା ଦେବା ପାଇଁ ସ୍ୱାମୀ ହରପଦଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଶୁଭସ୍ମିତାକୁ କୌଣସି ଭରଣ ପୋଷଣ ମିଳିନଥିଲା, ଯାହାକୁ ନେଇ ପ୍ରଥମେ ଶୁଭସ୍ମିତା ପୁଅକୁ ଧରି ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ। କିନ୍ତୁ ପୋଲିସ, ବାଲେଶ୍ୱରର ଶିଶୁ ସୁରକ୍ଷା ଅଧିକାରୀ ବଳପୂର୍ବକ ସେଠାରୁ ଉଠାଇ ନେଇଥିଲେ। ଏହାପରେ ଶିଶୁ ସୁରକ୍ଷା ବିଭାଗ ଘଟଣାର ତଦନ୍ତ କରି ଶୁଭସ୍ମିତା ଓ ପୁଅକୁ ଶାଶୁ ଘରେ ସୁରକ୍ଷିତ ଥଇଥାନ କରିବାକୁ ସିଂଲା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସିଂଲା ପୋଲିସ କୌଣସି ସହଯୋଗ ନ କରିବାରୁ ଶୁଭସ୍ମିତା ପୁଅକୁ ଧରି ପୁଣି ଥରେ ଶାଶୁ ଘର ସାମ୍ନାରେ ବସିଛନ୍ତି।
ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାର ନାରା ଦେଉଥିବା ବେଳେ ନ୍ୟାୟ ପାଇଁ ମହିଳା ଜଣକ ସ୍ୱାମୀର ଘର ସାମ୍ନାରେ ନିଜର ଛୋଟ ପିଲାକୁ ଧରି ଧାରଣାରେ ବସିଛନ୍ତି। ତେବେ ଦିନେ କି ଦୁଇ ଦିନର ଘଟଣାକୁ 5 ଦିନ ପୂରିବାକୁ ବସିଲାଣି ଏବଂ ଏ ନେଇ ମଧ୍ୟ ଯେଉଁ CWC ରହିଛନ୍ତି, ସେ ମଧ୍ୟ ସିଙ୍ଗଲା ଥାନାକୁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ତାଙ୍କ ଭିତରେ ଯେଉଁ ବୁଝାମଣା ରହିଛି, ଆଲୋଚନା କ୍ରମେ ତାଙ୍କୁ ଗୃହକୁ ପ୍ରବେଶ କରିବା ପାଇଁ। ମାତ୍ର ଘଟଣାସ୍ଥଳରେ ସିଙ୍ଗଲା ଅଧିକାରୀ ଯିଏ ବି ରହିଛନ୍ତି ସେ ପହଞ୍ଚି ନାହାନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଏଠାରେ ପୋଲିସ ମୁତୟନ ହେଇଛି ସହିତ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗୃହ ଭିତରକୁ ପ୍ରବେଶ କରିପାରିନାହାନ୍ତି। ତେବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ ଘଟଣାକୁ କେବେ ଗୁରୁତ୍ୱ ସହକାରେ ନେଉଛନ୍ତି, କେବେ ଏ ନ୍ୟାୟ ପାଉଛନ୍ତି, କେବେ ଶାଶୁଘର ବା ସ୍ୱାମୀ ଘର ଭିତରକୁ ପ୍ରବେଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।